ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଏଇନା ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଖୋର୍ଦ୍ଧା ଯିବାକୁ। ତ ଆମେ ଖୋର୍ଦ୍ଧା ଯାଉଛୁ, ଆମ ଘରକୁ ଯାଉଛୁ ହେଲା, ମାନେ ମୋ ବାବାଙ୍କ ଗାଁକୁ ଯାଉଛୁ, କାହିଁକିନା ଗୋଟେ ଦଶା କାର୍ଯ୍ୟ ଅଛି, ମାନେ ଯାଉଛୁ ଏମିତି, ମାନେ ଗୋଟେ ମଲା କାର୍ଯ୍ୟରେ ଯାଉଛୁ 10 ଦିନ ଆଜି। ତ ସମସ୍ତେ ଯାଉଛୁ ଆମେ, ବାବା, ମମି, ମୁଁ, ମାମୁଁ, ମାଇଁ ସମସ୍ତେ ଯାଉଛୁ। ଏଇନା ବାହାରିକି ଯିବୁ, ଏଠୁ ବ୍ରହ୍ମପୁର ଯିବୁ, ବ୍ରହ୍ମପୁରରୁ କିଛି ସାମାନ ଆଣିବାର ଅଛି, ସେଠୁ ଡାଇରେକ୍ଟ ଯିବୁ ଖୋର୍ଦ୍ଧା। ମାନେ ଦେଖ, ଟିକେ ଗୋଟେ 10-15 ମିନିଟ୍ ଗ୍ୟାପ୍ରେ ମୁଁ ଏମିତି 5 ଘଣ୍ଟା କାର୍ରେ ଏମିତି କେବେ ଟ୍ରାଭେଲ୍ କରିଛି, ବଟ୍ ଏତେ ବି ନାହିଁ। ସମସ୍ତେ ସିଆଡ଼େ ରେଡ଼ି, ତ ଚାଲ ଯିବା ବାହାରିକି ଗଲେ ଦେଖି। ସେଇନା ଆସିକି ଆମେ ଅଛୁ ଆମର ଆଲିଗଣ୍ଡାରେ। ତ ଏଠି ଚାଲିଛୁ। ଗ୍ଲାସ୍ ଗଙ୍ଗଡ଼ି ଗ୍ଲାସ୍ ବନ୍ଦ କରିଛୁ, ଗ୍ଲାସ୍ ବନ୍ଦ କରିଦେଉଛୁ। ଏମିତି ଚନ୍ଦ୍ରା ଚନ୍ଦ୍ରାରେ ବାହାରିଲ, ନହେଲେ ମୁଁ ଏଠୁ କାର୍ ଧରିକି ଯାଉଛି। ମୋତେ ଦେବୁ ନା କାର୍ ଚଲେଇବା? ମୋତେ କାର୍ ଚଲେଇବାକୁ ଦେବୁ ନା?
ହଁ, ଏ ଛିମା ପହଞ୍ଚିଲା ବେଳେ ଚଲେଇ।
ପଠେଇଦବ ନା ଛିମାରୁ।
ଏଇଟା ପୁରା ସ୍ପିଡରେ ଯିବା ନା।
ପାଣି।
ଆଉ ଥରେ ଚାଲ ବସି ଆସ ଗାଡ଼ିରେ। ନାଇଁ ବୋଲେ ବସି ଆସ। ଏଇ ସେଠି ଦୋସା ହଉଛି ରେ।
କାଇଁ?
ଏଇଠି।
ହଁ, ଏଇଠି ଖାଇବା କେବେ ଖାଇନି।
ଦୋସା ଖାଇଦେବା ନହେଲେ। ହେଁ।
ହୁଁ।
ଦେଖୁନ, ଦୋସା ହଉଛି।
ଚାଲ।
ଗାଇସ୍, ଲୁହାଗୁଡ଼ିରେ ଦୋସା ଦେଖାଗଲା। ଏଇଟା କ'ଣ ନୂଆ କରି ଢାବା ବନେଇଲେ?
ହଁ, ନୂଆରେ ତାକୁ ଉଠେଇଦେଲା।
ହେଲେ
କଞ୍ଚା ହଳଦୀ ନାହିଁ କି? ହଁ, କଞ୍ଚା ହଳଦୀ ଗାଡ଼ି ମିଳିବନି?
ଭୁବନେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର।
ହଁ।
ବାବା କୁଆଡ଼େ ଖୋଜି ଖୋଜି ଗଲେଣି ଦେଖୁନ। ଆମ ବାବା କହିଲେ ଦୁନିଆ ଖୋଜିବେ।
ଦୋସା ଖାଇବା କିଲୋ?
ହୁଁ, ହଁ।
ଏଇଠି ଦୋସା ହଉଛି, ଚାଲ।
ଯୋ ଖାଇବଲେ ଯ, ଆମେ ବଇଛୁ ଗାଡ଼ିରେ।
ତୁ ଖାଇବୁନୁ?
ନା, ଆମେ ଦେଖିବୁ ଖାଲି।
ଖାଇବ ବୋଲି।
ଆମେ ପୁରା ଚେଞ୍ଜ କରିଦେଲେ ଲୋ। ନାଇଁ।
ପୋଡ଼ି ଯାଇଥିଲା।
କିଛି ଗୋଟେ ହେଇଥିଲା ପରା। ହଁ।
ଅଲଗା ପାଟି କଲା ନା ଗଣ୍ଡଗୋଳ।
ହଁ, ମେଲ୍ ଫିଲ୍ ସବୁ ମଟନ୍ ବିରିୟାନୀ। ଏ ତାଙ୍କର ଏଇଟା ଉଲ୍ଟା ଦେଖ, ମଟନ୍ ବିରିୟାନୀ 280, ଚିଙ୍ଗୁଡ଼ି ବିରିୟାନୀ 240। ଆମର ସିଆଡ଼େ ଚିଙ୍ଗୁଡ଼ି ବିରିୟାନୀ ବୋଲେ 350 ଟଙ୍କା ନେଉଛି ବ୍ରହ୍ମପୁରରେ। ଗାଇସ୍, ନୂଆ ଷ୍ଟାଇଲରେ ପୁରା ବନା ହେଇଛି। ଅଶୋକ, ଇଆଡ଼େ ଆଉନ, କୁଆଡ଼େ ଯାଉଛୁ?
ଗୋଟା କେତେ ଏ ଅଲଗା ପାଟି କରୁଛି, ଭଲ କରୁଥିବ।
ଭଲ କରୁଛି କି କିସ କରୁଛି? ଆଜି ଆମେ ଖାଇବୁ ଦୋସା। ତୁ କ'ଣ ଖାଉ?
ପାଣ୍ଡିଆ ଆଣିଥିଲା।
ପାଖକୁ ଆଇନି ଆଗା କହୁଛି କି ଆଉ ତୁମ ପାଖକୁ ଗଲୁ, ଦୋସା ଆଉ ଥରେ ଫେରେଇକି ଆଣିଦେଲା। ତାପରେ ଆଉ ଥରେ କହୁଛି ତମେ ପ୍ଲେନ୍ କହିଲ ପରା, ଆଉ ମସଲା ଯା। ମୁଁ କହିଲି କିଏ କହିଲା ପ୍ଲେନ୍ ହେଲି ବୋଲେ? ଖାଲି ଦୋସା ରୁଟି ଚକୁଳି ଖାଇଦେବୁନି ଦୋସା ଖାଇଲେ। ସେଇଠି ଦିଟା ଆଗେ ଦିଅ।
ଆମେ ବଡ଼ ଲୋକ ପରା, ଆମେ ଆଗ ଖାଇବୁ।
ଆଉ ଚାରିଟା ଆଣ।
ତାର ଚାମଚ।
ଆଉ ଚାରିଟା ଚାମଚି ହାତରେ କହ।
ଏଇଠିର ଚଟଣିଟି ଖାଇବା ଆଗରେ ମୋଟା ହଉଥିଲା, ଏବେ
ହୋଟେଲ ବି ଅଲଗା ଥିଲା ଆଗେ।
ଥିଲା, ଏବେ ତ ଦାଣ୍ଡି।
ସେ ମାଲିକ ବଢିଆ ଆମୁଥିଲେ, ବଢିଆ କଥା ହେବାର ନାଇଁ। ସାହୁକାର ସାହୁକାର ଭଲ ଲାଗୁଛି କି ଗୋ?
ଏବେ ଆସୁ ଆସୁ କହିଲେ ନା ସିଏ।
ଭଲ ଲାଗୁଛି ବାବା, ଭଲ ଲାଗୁଛି, ବଢିଆ ଲାଗୁଛି।
ସେ ବଢିଆ।
ନରସିଂହ ମାମୁଁ, ଭଲ ଲାଗୁଛି? ହଁ, ଭଲ ଲାଗୁଛି। କାଇଁ ଦୋସା କାଇଁ? ହଁ।
ଏରା ମସଲା ନା ସାଧା?
ଲୁଣ ପଡ଼ିଛି।
ମସଲା ଦେଇନାହିଁ।
କ'ଣ ପଡ଼ିଛି? ଖାଲି ପିଆଜ ତ।
ଏତିକି ଏତିକି ମସଲା।
ସେତିକି ଆଗ ନାହିଁ ବାବାଟା ଦେଇଛି।
ମୋର ସାଧାଟା ଆଉ ଖାଲି ପିଆଜ।
ଏ ବା।
ଚଳିବ।
ଏଇଠି ମସଲା।
ବୋପାକୁ ଦେଇନା ଦେଖ। ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁ। ମେଡିସିନ ଗାଡ଼ି ନେଇକି କିଏ ଆଇଛି ଦେଖ।
ତୋର ମା ରା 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 ରା।
କାଇଁ ସେଣ୍ଟ କାଇଁ?
କି ବାସ୍ନା ଦେଖୁଛ ନା ନାଇଁ?
ମାରିଦେଲୁ କାଲି ଅଧା ଫିଟେଇରି ଆଣିଦେଇକି କି ଫାଇଦା? କେତେ ଟଙ୍କା ଏଇଟା?
ଡିସକାଉଣ୍ଟ 400।
ଏ ଭାଇ ଗୋଟେ ଆଣିଛନ୍ତି ତାର।
ଏଇଟା ବେଲା ବିଟା ଲୋ ମା, ସିଏ ଅଛି ଅଲଗାଟା।
ଏଇଟା।
ବକ୍ସ ଗୋଟେ ସବୁ ଅଲଗା। ଚା, ଆମେ ଗାଡ଼ିରେ ପଳେଇବା ଖୋର୍ଦ୍ଧା। ଚା ଯା, ତୁ ଯା। ତୁ ମୋ ଗାଡ଼ି ଧରିକି ବୁଲୁଛୁ ନାଇଁ?
ଆଜି କାଲି ସେ କ୍ୟାମେରା କାଳେ ଦେଖିକି କାଲି କାଟି।
ଯାଉଛୁ? ଚପ୍। ମେଡିସିନ ରଖିଲ ତ? ଗାଇସ୍, ଏଇନା ଆମେ ଗୋଟେ ଜାଗାରେ ଓହ୍ଲେଇଲୁ, ତା ନାଁ ମୁଁ ଜାଣିନି। ଆକ୍ଚୁଆଲି ବାବା ଗାଡ଼ି ହଠାତ୍ ଅଟକେଇଲେ, କହିଲେ କ'ଣ ଝୁମ୍ପୁରି ବିକା ହେଉଛି। ତ ଝୁମ୍ପୁରି କ'ଣ ଦେଖିବା ଚାଲ।
କିଲୋ 200, 150 ନଉନ, କିଲୋ ଦିଅ।
ନାଇଁ, ହବନି, 150ରେ ଆମେ ରଖୁଛୁ ପରା।
କେମିତି ଖାଇବା ଏଇଟା?
ଦିଅ।
କେମିତି ଖାଇବା?
କେତେ ଦେବି?
ଦିଅ, କିଲୋ ଦିଅ।
କେମିତି ଖାଉଛ ବାବା ଏଇଟା? ଆଉ କେମିତି ଖାଇବେ?
ଏ ବୋଉ ରାନ୍ଧିବ ବୋଲେ ଖାଇବ।
ରାନ୍ଧିକି ଖାଇବା।
ଏରା ଡାଲମାରେ ପକେଇଲେ ବି ହଉଛି ପରା।
ମୁଗ ଡାଲମାରେ ପକେଇବ।
ମାନେ ତରକାରୀ ଟାଇପ୍ କରିକି ଖିଆ ହବ, ଯାହା ବି ଡାଲି ଫାଲି ଡାଲମା। କାର ଧରିକି ପଳେଇବୁ। ଇଏ ହେଉଛି ଝୁମ୍ପୁରି। ଗାଇସ୍, ଆମର କିଣା ହେଲା ଝୁମ୍ପୁରି, କାକୁଡ଼ି ଆଉ ଲେମ୍ବୁ ବି, ମାନେ ଗୋଟେ ବଡ଼ ବଡ଼ ପୁରା ଅଲଗା। ବାବାର ମୋର ମ୍ୟାଚିଂ ମ୍ୟାଚିଂ ଅଛି। ଆଉ କିଣା ହେଇଛି ଝୁମ୍ପୁରି। ସେଟା କେମିତି, ମାନେ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଖାଇବି ଝୁମ୍ପୁରି, ହେଲା କି? ମାନେ ଝୁମ୍ପୁରି ଯେଉଁଟା ଫାର୍ଷ୍ଟ, ମାନେ ବାବା ଏଠୁ ଗାଡ଼ି ରଖିଲେ, ମୁଁ ଏଇନା ଯେଉଁଠି ଅଛି, ଗାଡ଼ି ଆମର ଗଲାଣି ଗୋଟେ 200 ମିଟର, 200 ମିଟର ନୁହଁ, 100 ମିଟର ହବ। 100 ମିଟର ଦୂରକୁ ସେଠୁ ଅଣା ହେଇଛି ଝୁମ୍ପୁରି। ଏଇବା ଝୁମ୍ପୁରି ଆଜି ଦେଖିବା। ଏଇନା ତ ଗଲେ ଆମେ ଦଶ କାର୍ଯ୍ୟକୁ ପଳେଇବୁ। ସେଇଟା ସାରିକି ଆସିଲା ବେଳେ I think ହେଇଯିବ 4ଟା 5ଟା। ରାତିରେ ଯଦି ରୋଷେଇ କରାହେବ ତ ସେଇଟା ଝୁମ୍ପୁରି ଫୁମ୍ପୁରି କ'ଣ ଖାଇବୁ। ତ ଚାଲ ଏଇନା ଯିବା ଗାଁକୁ। ଗାଁକୁ ଗଲେ ମୁଁ ଦେଖାଉଛି। ମାନେ ମୁଁ ଏତେ କମ୍ଫର୍ଟେବଲ୍ ହେଇଗଲିଣି, ରୋଡ଼ ସାରା ବ୍ଲକ୍ କରି କରି ଯାଉଛି, ଲୋକ ମୋତେ ଅନଉଛନ୍ତି, ଫିର୍ ବି ମୋତେ କିଛି ଲାଗୁନି। ତ ଚାଲ ଯିବା ଗାଁକୁ। ଗାଁକୁ ଗଲେ ଦେଖାଉଛି। ଚାଲ ଯିବା, ଚାଲ। ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଛିମାରେ। ଯିଏ ଯିଏ ବୁଝୁନ, ରଣପୁର, ହେଲା କି? ଧର ଏଗୁଡ଼ା। ବାପା ଚିଲେଇଲେ ହେଲେ ମାସ। କିଏ ରେ? ଦେଖି ଦେଖି, ଏଟା କି ବୋପା, ସେ ଛାନିଆ ହେଇକି ଅନଉଛି ଶିବୁ ଦେଖି। ଭାଇ, କି ଡ୍ରାମା ଏ ପିଲାର! ଏଇରେ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ସେମିତି ହନି। ଭିଡ଼ିଓ କରୁଛି ବା, ସେମିତି ହନି, ଭଲସେ ବସ। ଓ ମୋବାଇଲ ପଡ଼ିଗଲା। ଆଣେ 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 ଆଣେ। କଣ ଯେ ଆଉ ତୁ ହେଲେ ପିନ୍ଧ ଡ୍ରେସ୍ ଏଥର।
ତତେ ତ କହୁଛି, ମୁଁ ତ କହୁଛି, ମୁଁ ତୁଇ ପିନ୍ଧିବୁ କହ, ମୁଁ ତତେ କିଣିଦେବି।
ମୋ ଦରକାର ନାହିଁ।
ନାଇଁ ତ।
ମୁଁ ଗାଁର ବୋହୂ, ଗାଁର ବୋହୂ ଭଳିଆ ଚଳିବି।
ଆମେ ଗାଁର ବୋହୂ ହେଇଛୁ, ଗାଁରେ ବୋହୂ ହେଇଛୁ।
ନାଇଁ, ଭଲ ଇଏ ଘଇତାର ମାଇପ ହେଇଛ, ଗାଁର ବୋହୂ ହେଇନ।
ଆମେ ଘଇତାର ମାଇପ ହେଲୁ।
ଯେତିକିରେ ଲୋକ ସେତିକିରେ ଚଳେ ସିନା ଭଲ। ଆଉ ତୋତେ କହିଲେ ତୁ କାହିଁ କହୁଛୁ?
ରହ ଲୋ, କାଇଁ ଭିଡ଼ିଓ କରୁଛୁ?
ଇଏ ଛାନିଆ କଣ ହେଇଯାଉଛୁ ତୁ ଭିଡ଼ିଓ? ଲିଟରାଲି ମୁଁ ଏଇ ଗାଡ଼ିଟା ଧରିକି ଆଇଛି। ମାନେ ଛିମାକୁ ଆସି ଏକ୍ସେଲ ଚଲା ହଉଛି, ଦେଖ କିଏ ଚଲେଇଛି। I am the first person. ଏଇ ଆଙ୍କ ଘର ରହିଲ ହଇ ଅଙ୍ଗନବାଡ଼ି ଦିଦି, ଏ ମୋ ଅଙ୍ଗନବାଡ଼ି ଦିଦି। ଦେଖ, ଆମେ ଆସିଛୁ ତାଙ୍କ ଘରକୁ। ଆକ୍ଚୁଆଲି ଏଠି ବ୍ଲଗ୍ ବନେଇବା କଥା ନୁହଁ, ତ ମୁଁ ବାହାରକୁ ଗଲେ, ଘରକୁ ଗଲେ ବନେଇବି, ହେଲା। ଗାଇସ୍, ଦେଖ, ଆମେ ଏଇଭଳିଆ ଲୁଗା ପିନ୍ଧିକି ଯାଉଛୁ ଦଶ ଖଟିବାକୁ। ହଉ।
ଘରେ ଭରୁନି ଦି ଖଣ୍ଡ ଲୁଗା ମୋର ଆଣିଦେଲେ ହେଇଥାନ୍ତା।
ହଁ, ମାତ୍ର ଏ ଲୁଗାଟା ବଢ଼ିଆ ଲାଗେ।
ଆଣିଥିଲି ପାଣି ତୁ ମାଗି କେତେ ରଖିଛି ସେ ଥାଉ ଥାଉ।
ଏନ୍ ଯିବା ଆଉ ଲୁଗା ପିନ୍ଧିକି ଆଉ। ଆଜି ସବୁ କରିଦେଲି, ଛିମାରେ ଏକ୍ସେଲ ଚଲେଇଦେଲି, କାର୍ ଚଲେଇଦେଲି, ଏବେ ଲୁଗା ପିନ୍ଧିକି ଯାଉଛି। ସୋ ଗାଇସ୍, ଏଇନା ଆମେ ଦଶା କାର୍ଯ୍ୟ ସବୁ ସାରିକି ଆସିଲୁ। ଆଉ ସେ ମୋତେ ଏଇ ଡ୍ରେସ୍ଟା ଦେଇଛନ୍ତି ସେଠି, ମାନେ ସେଠି ଯେଉଁ ଦଶା କଟିଲା ପରେ ଦିଅନ୍ତି ନା, ତ ସେଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଦଶାରୁ ଡ୍ରେସ୍ ଆସିବ। ବହୁତ ଥର ଆସେ, ବଟ୍ ମୋ ସାଇଜ୍ର ଆସେନି, ନହେଲେ ନାଇଟ୍। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଡ୍ରେସ୍ ବହୁତ ବଢ଼ିଆ ହେଇଛି, କ୍ୱାଲିଟି ବି ମସ୍ତ, ମାନେ ମୋ ପାଇଁ ବୋଲି ଖାସ୍ କରି ଅଣା ହେଇଛି ସେଇଭଳିଆ। ତ ରେଡ଼ି ଫେଡ଼ି ହେଇଗଲୁ, ରେଡ଼ି ତ ହେଇନୁ, ସେ ଯାଇକି ତାଙ୍କ ଘରେ ସବୁ କାର୍ଯ୍ୟକ୍ରମ ସାରିକି ଆମେ ଆସିଲୁ। ଚାଲ ଦେଖିବା ଘରେ କ'ଣ କ'ଣ ହେଉଛି। ଆଉ ଏଇନା ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି, ବହୁତ ସାରା ଜିନିଷ ହେବ, ବହୁତ କିଛି ହେବ। ହଁ, ଚାଲ ଦେଖିବା। ଏଇନା ଆମେ ବାହାରିକି ଯାଉଛୁ ରଣପୁର। ଚାଲ ଚାଲ ବାବା, ରଣପୁର ଯିବୁ, କିଛି କିଣାକିଣି ଅଛି, କିଛି ସ୍ନାକ୍ସ ବି କରିକି ଆସିବୁ। ଚାଲ। ମୋ ଚପଲ କାହିଁକି ରେ? ଚାଲ ଚାଲ ଚାଲ। ମାନେ ମୋର ସକାଳୁ ମୁଣ୍ଡଟା ଟାଣୁଛି, ମାନେ ଏଇଟା ମୁଣ୍ଡ ଟାଣୁଛି ବୋଲି ଇଏ କରୁନି, ମାନେ କାର୍ ଡିକିଟା ପକଉଥିଲି, ମୋ ମୁଣ୍ଡରେ ଆସିକି ଏତେ ଜୋରରେ ବାଜିଲା, ଭଗବାନ, ବ୍ଲଡ଼ ବାହାରିଲା ରେ ଭାଇ। ଚାଲ, ଭାଗ୍ୟ ଖରାପ। ଗାଇସ୍, ବହୁତ ଦିନ ପରେ ଫାଇନାଲି ରଣପୁରର ଗୁପଚୁପ୍ ମୋତେ ଖାଇବାକୁ ମିଳିଲା। ରାଗୋ ବାବା ଏଠି କ'ଣ କିଣୁଛନ୍ତି ପିଲାମାନଙ୍କ ପାଇଁ। ତ ଗାଇସ୍, ଆମର ସବୁ କିଣାକିଣି ସରିଲା। ସ୍ନାକ୍ସ ବହୁତ ହେଭି ହେଇଗଲା, ଗୁପଚୁପ୍, ତାପରେ ରୋଲ୍, ତାପରେ ଆଇସ୍କ୍ରିମ୍। ଏମାନଙ୍କୁ ଦେଖ, କ'ଣ ଖାଉଛ କିରେ? ଆଁ, ଦେଖି କ'ଣ ଖାଉଛ ଦେଖେଇଲ। ମକା। ହୁଁ, ଏ ଦୁଇଟା ପଛରେ ବସିକି ଖାଉଛନ୍ତି ସୁଇଟ୍ କର୍ନ। ତାଙ୍କ ପାଇଁ ପୁଣି ଧରା ହେଇଛି ପକୋଡ଼ା ପାର୍ସଲ। ଆଉ ଘର ପାଇଁ ନିଆହେଇଛି କିଛି ଛୋଟ ମାଛ, ତାପରେ ଚିଙ୍ଗୁଡ଼ି, ତାପରେ ମୋ ପାଇଁ ଚିକେନ୍, ଦେନ୍ ଆଉ କ'ଣ, ଆଉ ଗୋଟେ କୋଉ ଗୋଟେ ଚାନ୍ଦି ମାଛ ଗୋଟେ ଧରା ହେଇଛି, ସେତିକି। ଆଉ ତ ଚାଲ ଯିବା ଘରକୁ, ଘରର ମାହୋଲ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଗାଇସ୍ ଦେଖ, ଆମେ ଆସିଲୁ ଏନା ଖାଇବାକୁ।
ମୋ ପିଲା ଆସିନି ଲୋ।
ଚାଲ ଯିବା ଖାଇବା।
ଆସିନି ଲୋ।
କ'ଣ କ'ଣ ହେଇଛି? ପୁରୀ, ଡାଲମା, କ୍ଷୀରି, ପୁରୀ, କ'ଣ କ'ଣ ହେଇଛି ଟିକେ ଖାଇବା।
ଆସ ଆସ ଆସ।
ମାତ୍ର ଭାଇ ପେଟ ପୁରା ହେଭି ଫୁଲ୍ ଅଛି, ବଟ୍ ନିୟମ ଯେହେତୁ ଖାଇବା ତ ଖାଇନେବା।
ସେଠି ଭାରି ପଡୁଛି।
ଗାଇସ୍ ଦେଖ, ପୁରୀ, ଡାଲମା। ଏଇଟା କ'ଣ? ଏଇଟା କ'ଣ ମମି?
ସକାଳୁ ଆମ୍ବୁଲ
ଆମ୍ବୁଲ ରାଇ, ଇଏ ବୁନ୍ଦି।
ମାଛ ପଇସା ଗଲା।
ଏଠି ଦିଅ।
ମତେ ଲାଜରେ ଭାଇ।
ଆରେ ଆକୁ ଡାକିଲୁନି। ଆରେ ଆ ଆ ଆ।